ଆଜିର କାର୍ଯ୍ୟକ୍ରମ
ଆଜି ଆପଣ ଜାଣିଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର, ଯିଏକି ଜଣେ ଅତୁଳନୀୟ ନେତା, ଜଣେ ଦକ୍ଷ ପାଇଲଟ, ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ
ତୋଟା ବୁଲିକି ଆସିବ।
ସମଗ୍ର ବିଶ୍ୱରେ ଅଦ୍ୱିତୀୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି 108ତମ ଜୟନ୍ତୀ, ଜନ୍ମ ଜୟନ୍ତୀ। ଏ ଅବସରରେ ଆମ ଦଳ ତରଫରୁ, ବିଜୁ ଜନତା ଦଳ, ଯାହାଙ୍କ ନାମରେ ନାମିତ ବିଜୁ ପଟ୍ଟନାୟକ, ତାଙ୍କର ଶ୍ରାଦ୍ଧ ଦିବସରେ, 128ତମ ଶ୍ରାଦ୍ଧ ଦିବସରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଅଛି। ଆଜି ସକାଳେ ଆମର ଯୁବ ଛାତ୍ର ମାନେ ଏକ ସାଇକେଲ ରାଲିରେ ଆସି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅଚିହ୍ନା ପଡ଼ିଆରେ ସ୍ଥାପିତ ହୋଇଥିବା ନିଆଳି ମାଧବ ରାସ୍ତା କଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସେଠି ମାଲ୍ୟାର୍ପଣ କଲେ। ମୁଁ ମଧ୍ୟ ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବୈଦ୍ୟପଡ଼ା, ଅଡ଼ଶପୁର ଏବଂ ନିଆଳିରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଯେଉଁ ଥିଲା, ସାମାଜିକ କାର୍ଯ୍ୟକ୍ରମ, ତା ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମୂର୍ତ୍ତିରେ ମାଲ୍ୟାର୍ପଣ କଲି ଏବଂ ତାପରେ ତିନୋଟି ଜାଗାରେ ଆମର ଯାହା କାର୍ଯ୍ୟକ୍ରମ ରହିଛି, ଗଣଦୌଡ଼ ଏବଂ ସାମାଜିକ କାର୍ଯ୍ୟକ୍ରମ, ବୃଦ୍ଧାଶ୍ରମ, ଡାକ୍ତରଖାନା ଏବଂ କୌଣସି ଦଳିତ ସେବାରେ ଯେଉଁ କାର୍ଯ୍ୟକ୍ରମ, ତା ମଧ୍ୟ ନିଆଯାଇଛି। ଯାହାଫଳରେ ବୈଦ୍ୟପଡ଼ା ଗୋଷ୍ଠୀ କେନ୍ଦ୍ର, ଅଡ଼ଶପୁର ଗୋଷ୍ଠୀ କେନ୍ଦ୍ର ଏବଂ ନିଆଳି ଗୋଷ୍ଠୀ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା। ଏବଂ ଶେଷରେ ଆଜି ଆପଣ ଗୋଟେ ବଡ଼ ସୁଯୋଗ ଯେ ନିଆଳିରୁ ଆଜି ଲକ୍ଷ୍ମୀ ବସ୍, ଯାହାକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଲକ୍ଷ୍ୟ ଥିଲା ଗାଁକୁ କାମ, ମାକୁ ସମ୍ମାନ, ଆଜି ଗାଁକୁ ସେଇ ଲକ୍ଷ୍ମୀ ବସ ଗଡ଼ିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଥିଲା, ଆଜି ନିଆଳି ଲକ୍ଷ୍ମୀ ବସ ବସିଛି। ଆପଣମାନେ ସମସ୍ତେ ବସିଛନ୍ତି, ଆମେ ସମସ୍ତେ ଲକ୍ଷ୍ମୀ ବସରେ ବସିଛେ, ଯାଉଛେ। ଏଇ ବସ୍ ଚାଲିବ ପ୍ରତିଦିନ, ବିଭିନ୍ନ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଚାଲିବ ଏବଂ ହେଡ଼କ୍ୱାର୍ଟରରୁ ପ୍ରତି ପଞ୍ଚାୟତକୁ ଯିବ। ଏହି ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମର ମା ମାନେ ଏବଂ ଯେଉଁମାନେ ଆମର ଅଛନ୍ତି ଯୁବ, ଛାତ୍ର, ମହିଳା, ସବୁ ଗୋଷ୍ଠୀର ଆଜି ସମସ୍ତେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀକୁ ଅତି ଆଡ଼ମ୍ବର ଭାବରେ ପାଳନ କରୁଛନ୍ତି। ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ଲକ୍ଷ୍ୟ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଶପଥ ନେଇଛନ୍ତି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଶପଥ ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ହାତକୁ ନିଆଯାଉଛି। ଆପଣ ଦେଖିବେ, ଏଇ ମାସ ଭିତରେ ପ୍ରାୟ 30ଟି ନୂଆ ଯୋଜନା ମଧ୍ୟ ଘୋଷଣା ହେଇସାରିଲାଣି। ଏବଂ କାଲି ଦେଖିବେ ଆପଣ, ଉର୍ଦ୍ଦୁ ଶିକ୍ଷକ ସେମାନଙ୍କ ଦରମା 7400ରୁ 15,000 ବୃଦ୍ଧି କରାହେଇଛି। କିନ୍ତୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଚାରିଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଶଂସା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଇଏ ଆଶା ଆମର ରହିଛି। ଏବଂ ଆପଣ 3ଟା ବେଳେ ଆମେ ରଖିଛେ ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୋଉ ସଭା ଅଛି, ବ୍ଲକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁବାବୁଙ୍କ ଜୀବନୀ ଉପରେ ଆଧାର କରି ଯୋଉ ସଭା ହେବ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯୋଉ ନୀତି ଆଦର୍ଶରେ ଆମକୁ ଅନୁପ୍ରାଣିତ କରିଥିଲେ, ତାକୁ କେମିତି ଆମେ ସଫଳ କରିବା, ତା ପାଇଁ ଶପଥ ନେବା। ୟା ପାଇଁ ଆଜି ଆମ୍ରପାଲି ପାଖରେ କଣ୍ଟାପଡ଼ା, ବାରଙ୍ଗ, ନିଆଳିର ଗୋଟେ ଜନସମାବେଶ ଆୟୋଜନ କରାଯାଇଛି ଏବଂ 3ଟା ପରେ ସେଠୁ ଆରମ୍ଭ ହେବ ଏବଂ ସେଠି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜୀବନୀ ଉପରେ ଆଧାରିତ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ତାହା ପ୍ରଦର୍ଶିତ ହେବ।
ଆଜିକାର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଆପଣଙ୍କର କଣ ସନ୍ଦେଶ?
ଆଜି ହେଉଛି ପ୍ରବାଦ, ଯୋଉ ଦଳ ଗଠନ ହେଇଛି, ସେ ହେଇଛି ସେଇ ପ୍ରବାଦ ପୁରୁଷଙ୍କ ନାଁରେ ବିଜୁ ଜନତା ଦଳ ଏବଂ ସେଇ ବିଜୁ ଜନତା ଦଳର ନେତୃତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଜି ମୋର ବାର୍ତ୍ତା ରହିବ ନିଆଳିବାସୀକି, ସେମାନେ ଯୋଉ ଅକୁଣ୍ଠିତ ତିନିଥର ଧରି ଯୋଉ ଆଶୀର୍ବାଦ କରିଛନ୍ତି, ଚତୁର୍ଥ ଥରକୁ ଆଉ ଥରେ ଆଶୀର୍ବାଦ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ଏ ନିବେଦନ ମୋର ରହିବ। କାରଣ ନିଆଳିବାସୀ ଅତି ସଚେତନ ଏବଂ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ନିଆଳି ଚଢି ଚାଲିଛି। ଏବଂ ଅଳ୍ପ ଦିନ ତଳେ ଯୋଉ ବହୁତ ଦିନର ଆମର ଦାବି ଥିଲା, ନିଆଳିକି ଏନ୍ଏସି ମଧ୍ୟ ଘୋଷଣା କରାଯାଇଛି। ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ ଏବଂ ଦୃଢ଼ ଇଚ୍ଛା ଶକ୍ତି ଏବଂ ନିଆଳିବାସୀଙ୍କର ଯୋଉ ଦାବି ଆଜି ପୂରଣ ହେଇଛି, ନିଆଳି ଏନ୍ଏସି ହେଇଛି। ଏବଂ ଆଗାମୀ ଦିନରେ ନିଆଳି ଅନେକ କିଛି ସରକାରୀ କାର୍ଯ୍ୟକ୍ରମ ଏବଂ ଅନେକ କିଛି ଅନ୍ୟ କିଛି ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ତେଣୁ ଆଗାମୀ ନିର୍ବାଚନ ହେଉଛି ଅତି ଅତି ନିକଟତର। ତେଣୁ ମୁଁ ବିଶେଷ କିଛି କହିବିନି, ଖାଲି ଅନୁରୋଧ କରିବି, ନିଆଳିବାସୀ ତିନିଥର ଯେଉଁ ଆଶୀର୍ବାଦ କରିଛନ୍ତି, ଚତୁର୍ଥ ଥରକୁ ଆଶୀର୍ବାଦ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରନ୍ତୁ ଷଷ୍ଠ ଥର ପାଇଁ। ଏହା ରହିବ ମୋର ନିଆଳିବାସୀଙ୍କ ନିବେଦନ।